୫ ବର୍ଷ ରୁ ଆବାସ ଘର ଯୋଜନା ରୁ ବାଦ ପୋଡ଼ାଗୁଡା ଗ୍ରାମବାସୀ ବିଡ଼ିଓଙ୍କ ଦ୍ୱାରସ୍ଥ। ଗରିବ ଶ୍ରେଣୀ ର ପରିବାର ପାଇଁ ରହିଛି ଆବାସ ଯୋଜନା। ହେଲେ ସରକାରୀ ଅଧିକାରୀଙ୍କ ଅପାରଗତା ଯୋଗୁଁ ସରକାରୀ ଡାଟାବେଶରେ ରାଜସ୍ୱ ଗ୍ରାମର ନାମ ନଥିବାରୁ ଆଜିକୁ ୫ ବର୍ଷ ହେବ ଘର ପାଉନାହାନ୍ତି। ପୋଡ଼ାଗୁଡା ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରି ଥକିଗଲେଣି। ଆଜି ବିଜେପିର ଏକ ପ୍ରତିନିଧି ଦଳଙ୍କ ସହ ମିଶି ଗ୍ରାମବାସୀମାନେ ଲୋକସଭା ବ୍ଲକ ଅଫିସକୁ ଆସି ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଆସନ୍ତା ୨୧-୨୨ ଆର୍ଥିକ ବର୍ଷରୁ ପୋଡ଼ାଗୁଡ଼ାରେ ଥିବା ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ମିଳିବ ବୋଲି ବିଡ଼ିଓ ମନୀଷା ଦାସ କହିଛନ୍ତି। ଗ୍ରାମବାସୀଙ୍କୁ ଯଦି ଆଗାମୀ ଦିନରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଏ, ତାହେଲେ ବିଜେପି ପ୍ରଶାସନ ଆଗରେ ଦାବି ଜୋରଦାର କରିବ ବୋଲି ବିଜେପି ନେତା ଲକ୍ଷ୍ମୀକାନ୍ତ ବାଗ ପ୍ରକାଶ କରିଛନ୍ତି।
ଏଇଟା ବହୁତ ଦୁଃଖର ଏବଂ ପରିତାପର ବିଷୟ। 2016 ମସିହାରୁ ଆଜି କୋକସରା ଜନପଦର ସାନପଗୁଡ଼ା ପଞ୍ଚାୟତ ନୂତନ ଭାବରେ ନିର୍ମାଣ ହୋଇଥିବା ମଙ୍ଗଲପୁର, କୁଲେରଗୁଡ଼ା, ନେଗିଗୁଡ଼ା ଏବଂ ସାନପୋଡ଼ାଗୁଡ଼ାର ଆଦିବାସୀ, ହରିଜନ, ଦଳିତ, ବଞ୍ଚିତ, ଶୋଷିତ ଲୋକମାନଙ୍କୁ ଘର ପାଇବାରେ ଅଫିସିଆଲ ତ୍ରୁଟି ଯୋଗୁଁ ଆଜି ପାଇପାରୁନାହାନ୍ତି। ବହୁତ ଦୁଃଖ ଏବଂ ଦୟନୀୟ ସ୍ଥିତି ଭାବରେ ଅଛନ୍ତି। ଆମର ପୁରା ଆମର ଯେତେ କାର୍ଯ୍ୟକର୍ତ୍ତା ସବୁ ଟିମ୍ ଯାଇଥିଲୁ ସେ ଗାଁକୁ, ବହୁତ ଦୟନୀୟ ସ୍ଥିତିରେ ଅଛନ୍ତି ସେମାନେ। ଅମରି ବାଡ଼ିକୁ ଆପଣଙ୍କର ମାଟିରେ ଲେପିକରି ଘର ଅଛି ଏବଂ ଗୋଟେ ବିଚିତ୍ର ପରିସ୍ଥିତି ସେଠି ମୋତେ ଦେଖିବାକୁ ମିଳିଲା। ମୁଁ ବାଧ୍ୟ ହେଇଲି ସାନପୋଡ଼ାଗୁଡ଼ା ପଞ୍ଚାୟତର ଲୋକଙ୍କୁ ନ୍ୟାୟ ଦିଲାଇବା ପାଇଁ, ଘର ଦେବା ପାଇଁ ଆମେ ତାଙ୍କର ପାଇଁ ସାଥିରେ ଲଢ଼େଇ ଲଢ଼ିବୁ ଯେପର୍ଯ୍ୟନ୍ତ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ନ ମିଳିଛି। ଦୁର୍ବାର ଲଢ଼େଇ ହେବ। ଆଗାମୀ ଦିନରେ ଯଦି ସରକାର ଯୁଦ୍ଧକାଳୀନ ଭିତରେ ଏ ପଞ୍ଚାୟତକୁ ପ୍ରଧାନମନ୍ତ୍ରୀ ଆବାସ ନ ଦିଅନ୍ତି, ବିଜୁ ପକ୍କା ଘର ନ ଦିଅନ୍ତୁ, ଆଉ ଆନ୍ଦୋଳନ ହେବ। ଗାଁବାସୀମାନେ, ମା' ମାନେ ତାଙ୍କର ଛୁଆକୁ କାଖେଇ କରି ଆସିଛନ୍ତି, କାମ ଧାମ ଛାଡ଼ିକରି ଆଜି ଆସିଛନ୍ତି କେବଳ ତାଙ୍କ ଘର ମିଳିବା ପାଇଁ। ଏହାକୁ କର୍ଣ୍ଣପାତ କରନ୍ତୁ ସରକାର ଏବଂ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଘର ଯୋଗାଇ ଦିଅନ୍ତୁ। ଏଇଟା ହିଁ ଆମର ଦାବି। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ଇନକ୍ଲୁଜନ୍ ଲିଷ୍ଟରେ ତାଙ୍କର ନାଁ ଆସିଛି। ଏବେ ଆଗାମୀ 2021 20-21 ଆର୍ଥିକ ବର୍ଷରେ ଶୀଘ୍ର ମିଳିବ। ଆମେ ତାଙ୍କର କଥାକୁ ସମ୍ମାନ ଦେଉଛୁ ଏବଂ ଆମେ ଗାଁବାସୀକୁ ବି ବୁଝେଇଛୁ ଯେ ନିହାତି ଭାବରେ ବିଡ଼ିଓ ମ୍ୟାଡ଼ାମ୍ ନିଜେ ଆସିକରି ବାହାରେ ପ୍ରତିଶ୍ରୁତି ଦେଲେ, ସମସ୍ତ କୋଭିଡ଼ ନିୟମକୁ ଅନୁପାଳନ କରି କରି ଆଶା କରୁଛୁ 2020-21 ଆର୍ଥିକ ବର୍ଷରେ ଶୀଘ୍ର ସିଓର ମିଳିବ। ନହେଲେ ପୁଣି ଥରେ ଆମେ ନିରନ୍ତର ଭାବରେ ପୁଣି ବ୍ଲକ ଅଫିସକୁ ଆସିବୁ, କଲେକ୍ଟର ଅଫିସକୁ ଯିବୁ। ଏଠିରେ କୌଣସି ତାକତ ଶକ୍ତି, କୌଣସି ରାଜନୀତିକରଣ ହେବ ନାହିଁ। ଆମେ ନ୍ୟାଯ୍ୟ ଦାବି ପାଇଁ ଗାଁବାସୀଙ୍କ ପାଇଁ ଲଢ଼ିବୁ ଏବଂ ଆଗରୁ ଲଢ଼େଇ ଆସିଛୁ।
ଆମର ବ୍ଲକ ନେ ଘର କୁରିଆ କିଛିଟା ନି ମିଲବାର। ସାନପୋଡ଼ାଗୁଡ଼ା ପଞ୍ଚାୟତ ନେ 10-12 ବଛର ହେଲା ମୁନୁଷ ଗୋସିଆ ସରିଗଲା, ଘର ନି ଦୁଆର ନି। ଦୁସରା ଦୁସରା ଗାଁ କେ କେନ୍ତା କେନ୍ତା ଘର ମାନେ ମିଲୁଛେ। ଇ ଗୋତମୁଡ଼ାର ପଞ୍ଚାୟତ ଆର୍ ଇ ପୋଡ଼ାଗୁଡ଼ାର ପଞ୍ଚାୟତ ନେ ଘର ମିଲବାର ନି, ଦୁଆର ମିଲବାର ନି।
କୋକସରାରୁ ସନତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।